ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ନବଦିନାତ୍ମକ ରଥଯାତ୍ରାକୁ ନେଇ ବହୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ହାଇକୋର୍ଟଙ୍କ ଦ୍ବାରା ରାୟ ପ୍ରକାଶ ପାଇବା ପରେ ସେବାୟତମାନଙ୍କ କୋଭିଡ୍ ପରୀକ୍ଷା କରାଯାଇ ଗତକାଲି ସଂନ୍ଧ୍ୟାରେ ଆରମ୍ଭ ହୋଇଥିଲା ମା ବିରଜାଙ୍କ ରଥଯାତ୍ରା ଉତ୍ସବ। ପ୍ରଥମ ଦିନରେ ରଥ ପ୍ରତିଷ୍ଠା ଓ ଯଜ୍ଞ ପୂର୍ଣ୍ଣାହୁତି ପରେ ମନ୍ଦିରରୁ ମାଙ୍କ ପ୍ରତିମାକୁ ସୁଶୋଭିତ ବିମାନରେ ରଥକୁ ଅଣାଯାଇଥିଲା। ଭଜନ କିର୍ତ୍ତନ ଓ ଘଣ୍ଟଘଣ୍ଟା ନାଦରେ ପ୍ରକମ୍ପିତ ହୋଇଉଠିଥିଲା ସାରା ପରିବେଶ। ଏହାପରେ ସେବାୟତଙ୍କ ଦ୍ବାରା ରଥଟଣା କାର୍ଯ୍ୟ ଆରମ୍ଭ ହୋଇଥିଲା। ହେଲେ ରଥ ପାଖରେ ନଥିଲେ କୌଣସି ଶ୍ରଦ୍ଧାଳୁ। କେବଳ ଉପସ୍ଥିତ ଥିଲେ ସେବାୟତ, ପୋଲିସ, ପ୍ରଶାସନିକ ଅଧିକାରୀ ଓ ଆଉ କିଛି ଗଣମାଧ୍ୟମର ପ୍ରତିନିଧି। ଜିଲ୍ଲା ପ୍ରଶାସନ ତତ୍ତ୍ବାବଧାନରେ ସମ୍ପାଦିତ ହୋଇଥିଲା ମାଙ୍କର ଏହି ପୁରାଣ ପ୍ରସିଦ୍ଧ ରଥଯାତ୍ରା। ରଥଯାତ୍ରା ସ୍ଥଳୀକୁ ଶ୍ରଦ୍ଧାଳୁଙ୍କ ପ୍ରବେଶ ନିଷେଧ କରାଯିବା ସହିତ ଚାରିପଟ ରାସ୍ତାକୁ ସିଲ୍ କରାଯାଇଥିଲା। ଏଥିସହ ବେଢା ଚାରିପଟେ ଲାଗୁ ହୋଇଥିଲା ୧୪୪ ଧାରା। ମା ବିରଜାଙ୍କ ପୀଠରେ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଆରମ୍ଭ ହୋଇଛି ମାଙ୍କର ନବଦିନାତ୍ମକ ରଥଯାତ୍ରା। ଗତକାଲି ଥିଲା ଏ ବର୍ଷ ରଥଯାତ୍ରାର ପ୍ରଥମ ଦିନ। ହେଲେ ଏହା ଥିଲା ନିଆରା, କାରଣ ଏଥର ରଥକୁ ଟାଣି ନଥିଲେ କୌଣସି ଶ୍ରଦ୍ଧାଳୁ, ବରଂ ରଥ ଟାଣିଥିଲେ କେବଳ ମନ୍ଦିରର ସେବାୟତ। ଜିଲ୍ଲା ପ୍ରଶାସନ ତତ୍ତ୍ବାବଧାନରେ ସମ୍ପାଦିତ ହୋଇଥିଲା ମାଙ୍କର ଏହି ପୁରାଣ ପ୍ରସିଦ୍ଧ ରଥଯାତ୍ରା। ଚଳିତ ଥର କୋଭିଡ୍ ସଂକ୍ରମଣ ପାଇଁ ଏହା ବନ୍ଦ ହେବାକୁ ବସିଥିଲା। ମାତ୍ର ରଥଯାତ୍ରା ସମ୍ପନ୍ନ ପାଇଁ ହାଇକୋର୍ଟରେ 4ଟି ଜନସ୍ୱାର୍ଥ ମାମଲା ରୁଜୁ ହୋଇଥିଲା। କୋଭିଡ୍ ନିୟମ ଓ ଗାଇଡଲାଇନ୍ ପାଳନ କରି ଏହା ସମ୍ପନ୍ନ କରିବାକୁ ମାନ୍ୟବର ହାଇକୋର୍ଟ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ। ସେଥିପାଇଁ ସେବାୟତମାନଙ୍କ କୋଭିଡ୍ ପରୀକ୍ଷା କରାଯାଇ ରଥଯାତ୍ରା ପର୍ବ ଆରମ୍ଭ ହୋଇଥିଲା। ରଥ ପ୍ରତିଷ୍ଠା ପରେ ପୂଜାର୍ଚ୍ଚନା କରାଯାଇ ଗତ ସନ୍ଧ୍ୟାରେ ଶାନ୍ତି ଶୃଙ୍ଖଳା ମଧ୍ୟରେ ଆରମ୍ଭ ହୋଇଥିଲା ପ୍ରଥମ ଦିନର ରଥଯାତ୍ରା। ସେପଟେ ରଥଯାତ୍ରା ସମ୍ପନ୍ନ ହୋଇଥିବାରୁ ପରମ୍ପରା ବଞ୍ଚିଗଲା ବୋଲି କହିଛନ୍ତି ମୁଖ୍ୟ ସେବାୟତ।
ସମଗ୍ର ଭାରତ ଭୂଖଣ୍ଡରେ ମାଙ୍କ ଏ ଯେଉଁ ଶାରଦୀୟ ରଥଯାତ୍ରା ଅନ୍ୟ କେଉଁଠି ଏଭଳି ଏକ ଦ୍ୱିତୀୟ ଉଦାହରଣ ନାହିଁ। ତେଣୁ ଏଇ ମାଙ୍କର ଦୁର୍ଗୋତ୍ସବ ସହିତ ଏ ରଥର ସମ୍ପର୍କ ରହିଛି। ତେଣୁ ଆମେ ଆଶଙ୍କିତ ଥିଲୁ ଯଦି ରଥଯାତ୍ରା ବନ୍ଦ ହେଇଯାଏ ତେବେ ମାଙ୍କର ଶାରଦୀୟ ଉତ୍ସବ ପୂର୍ଣ୍ଣାଙ୍ଗ ହୋଇପାରିବ ନାହିଁ। ସେଇଥିପାଇଁ ଆମେ ନୂଆ ଜିଲ୍ଲାପାଳକୁ କୃତଜ୍ଞତା ଜଣାଉଛୁ। ତେଣୁ।
ପ୍ରତ୍ୟେକ ଦିନ ରଥଟଣା ସମୟରେ ମନ୍ଦିର ଚାରିପଟ ରାସ୍ତାକୁ ସିଲ୍ କରାଯିବ। ସମସ୍ତ ଦୋକାନ ବଜାର ବନ୍ଦ ରହିବା ସହିତ ଲୋକମାନଙ୍କ ଯାତାୟାତକୁ ବାରଣ କରାଯାଇଛି। ମନ୍ଦିର ଚାରିପଟେ ବାରିକେଡ୍ କରାଯାଇ ରାସ୍ତାଗୁଡ଼ିକୁ ସିଲ୍ କରାଯାଇଛି। ମନ୍ଦିରର ପଶ୍ଚିମ ପାର୍ଶ୍ୱରେ ମୁଖ୍ୟ ରାସ୍ତା ହୋଇଥିବାରୁ ଗାଡ଼ି ଚଳାଚଳ ସମସ୍ୟାକୁ ଦୃଷ୍ଟିରେ ରଖି ଅପରାହ୍ନ 3:30ରୁ 6:30 ପର୍ଯ୍ୟନ୍ତ 144 ଧାରା ନିୟମ କାର୍ଯ୍ୟକାରୀ କରାଯାଉଛି। ରଥଯାତ୍ରା ପାଇଁ 2 ଜଣ ଇନ୍ସପେକ୍ଟର, 7 ଜଣ ସବ୍ ଇନ୍ସପେକ୍ଟର, 9 ଜଣ ଏଏସ୍ଆଇ, 41 ହୋମଗାର୍ଡଙ୍କ ସହ 4 ପ୍ଲାଟୁନ୍ ପୋଲିସ ସହ ଗୋଟିଏ ସେକ୍ସନ ପୋଲିସ ମୁତୟନ କରାଯାଇଥିଲା। ରଥଯାତ୍ରା ସମୟରେ ଉଭୟ ଜିଲ୍ଲାପାଳ ଓ ଏସ୍ପିଙ୍କ ସମେତ ପୋଲିସ ପ୍ରଶାସନର ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ।
ଆମେ ଯେ ଅନୁସାରେ ପ୍ଲାନ୍ କରିଥିଲୁ ସେଇ ଅନୁସାରେ ଚାଲୁଛି। ପବ୍ଲିକରେ ବହୁତ ଭଲ ସପୋର୍ଟ ଆମକୁ ମିଳୁଛି। ଏଠି ଓନ୍ଲି ଯେଉଁ ଅଥରାଇଜ୍ ପର୍ସନ ଅଛନ୍ତି ତାଙ୍କୁ ଛାଡ଼ିକି और କିଏ ନାହାନ୍ତି। ପୂଜା ବି ଭଲ ରୂପ ଚାଲୁଛି और ଫୁଲ୍ ଆରେଞ୍ଜମେଣ୍ଟ ଆମ ସାଇଡ଼୍ରେ ହେଉଛି। ତ ଏହି ପ୍ରକାର ଅଗର ଚାଲିବେ ତ ଆମକୁ ଲାଗୁଛି 9 ଦିନରେ କେବେ ବି କିଛି ଅସୁବିଧା ହେବନି। କ'ଣ ଅଛି କି ଏହି ଯେଉଁ ଥିଲା ଅଲଗା ଟାଇମ୍ ଅଛି, ରେଗୁଲାର ଟାଇମ୍ ନାହିଁ, ଆମର କୋଭିଡ଼ ଟାଇମ୍ ଅଛି। ଯେମିତି ଅନରେବଲ୍ ହାଇକୋର୍ଟର ଅର୍ଡ଼ର ଆସିଥିଲା ସେହି ମଧ୍ୟନଜର ରଖିକି ଆମେ ଯେତେ ବି ତାର ଯେଉଁ ପୁରୁଣା ପରମ୍ପରା ଅଛି ସେ ସବୁ ପରମ୍ପରା ଆମେ କରୁଛୁ। ବାସ୍ ପବ୍ଲିକ ଟିକେ ସପୋର୍ଟ ଆମେ ମାଗିଥିଲୁ ପବ୍ଲିକକୁ କି ଆପଣ ଆସନ୍ତୁନି ଏହି ଭିତରେ, ତାକି ପୂଜା ହେଇପାରିବେ। ଗହଳି ହେବ ତ ଆମ ପାଇଁ ବି ଅସୁବିଧା ହେବ, ସବୁ ପାଇଁ ଅସୁବିଧା ହେବ। ତ ପବ୍ଲିକର ଫୁଲ୍ ସପୋର୍ଟ ଆସିଲା। ଆମ ଯେତେ ବି ସେବାୟତ ଅଛନ୍ତି, ଯେତେ ବି ଜଣ ଇନଭଲ୍ଭ ଅଛନ୍ତି, ସବୁ ଥ୍ରୁରେ ଭଲ ସପୋର୍ଟ ଅଛି। ତ ମୁଁ ଧନ୍ୟବାଦ ଜଣାଇବି और यही ରିକ୍ୱେଷ୍ଟ କରିବି କି ଆସନ୍ତା 8 ଦିନ ବି ଏମିତି ହିଁ ଆମକୁ ସପୋର୍ଟ ଦେବେ।
ପ୍ୟାଣ୍ଡେମିକ୍ର ସିଚୁଏସନ୍ ରହିଛି, ସେଥିପାଇଁ ପ୍ରଶାସନ ତରଫରୁ ସମସ୍ତମାନଙ୍କୁ କୋଭିଡ ଗାଇଡ଼ଲାଇନ୍ର ବ୍ୟବହାର କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେଇ ଦିଗ ମେଁ ଏଥରର ଯେଉଁ ପ୍ରସିଦ୍ଧ ରଥଯାତ୍ରା ଅଛି, ସେ ସମସ୍ତ ଜନସାଧାରଣମାନଙ୍କର ପ୍ରବେଶକୁ ନିଷିଦ୍ଧ କରାଯାଇଛି। ସେଇଟାକୁ ଏନ୍ସିଓର କରିବା ପାଇଁ ପୋଲିସର ଏଲାବୋରେଟ୍ ଆରେଞ୍ଜମେଣ୍ଟ କରାଯାଇଛି। 4ଟା ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଆଡିସନାଲ ଏସ୍ପି ର୍ୟାଙ୍କର ଅଫିସର, ଡିଏସ୍ପି ର୍ୟାଙ୍କର ଅଫିସର, 4ଟା ଇନ୍ସପେକ୍ଟର ର୍ୟାଙ୍କର ଅଫିସରକୁ ମଧ୍ୟ ମୋବିଲାଇଜ୍ କରାଯାଇଛି। ଆମେ ଆପଣମାନଙ୍କର ମାଧ୍ୟମରୁ ଜନସାଧାରଣମାନଙ୍କୁ ଅପିଲ କରୁଛି କି ପ୍ରଶାସନର ଯେଉଁ ବି ଗାଇଡ଼ଲାଇନ୍ ଅଛନ୍ତି ତାକୁ ମାନନ୍ତୁ।
ଏ ବର୍ଷ କୋଭିଡ୍ କଟକଣା ଯୋଗୁଁ ରଥ ଟାଣିବାରୁ ବଞ୍ଚିତ ହୋଇଛନ୍ତି ଅଗଣିତ ସାଧାରଣ ଭକ୍ତ। ପ୍ରଥମ ଥର ପାଇଁ ଏଥର କେବଳ ସେବାୟତମାନଙ୍କ ଦ୍ୱାରା ହିଁ ରଥଟଣା କାର୍ଯ୍ୟ ସମ୍ପନ୍ନ ହେଉଛି। ଏ ବର୍ଷ ଏହିମତେ 9 ଦିନ ବ୍ୟାପୀ ରଥଯାତ୍ରା ସମ୍ପାଦିତ ହେବ, ଯାହା ସୃଷ୍ଟି କରିଛି ଏକ ବିରଳ ଆଧ୍ୟାତ୍ମିକ ଅନୁଭୂତି। ଯାଜପୁରରୁ ଅଜୟ ସାହୁଙ୍କ ସହ କ୍ଷୀରୋଦ ଦାସ, ଯାଜପୁର ମିରର।